ମୋବାଇଲରେ ଆସୁଥିବା ଅନ୍ନେସେସରି ଆଡ଼୍କୁ କେମିତି ଷ୍ଟପ୍ କରିବେ?
ପ୍ରଥମେ ଆପଣ ଯିବେ ଆପଣଙ୍କର ସେଟିଂକୁ। ସେଟିଂକୁ ଗଲା ପରେ ଆପଣ ଦେଖିବେ, ଏଠି ଆପଣଙ୍କ କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍ ଥିବ, ସେଠି କ୍ଲିକ୍ କରିବେ। କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ରାଇଭେଟ୍ DNS ଲେଖା ହେଇଥିବ, ସେଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ଅଫ୍ ଥାଏ। ତାପରେ ଏଇ ଡେଜିଗ୍ନେଟେଡ଼ ଏଇଟା ଆପଣଙ୍କର ଦେଖିବେ ଆପଣଙ୍କର କ'ଣ ଅଛି। କିନ୍ତୁ ଆପଣ ଏଇଠି କ'ଣ କରିବେ ନା, ପ୍ରାଇଭେଟ୍ DNS ଯେଉଁ ଅଛି ଡେଜିଗ୍ନେଟେଡ଼, ସେଇଟା ମୋଡ଼ିଫାଏ କରିବେ। ଏଠି ମୋଡ଼ିଫାଏ କରିକି ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଦେଇଦେଇଛି। ଦେଖନ୍ତୁ, dns.adguard.com। ଏଇଟା ଲେଖିକି ଆପଣ ସେଭ୍ କରିକି ଏଇଠି ହିଁ ଅପସନ୍ ରଖିବେ, ଯେଉଁଟାକି ଆଗରୁ ଅଫ୍ ଥିବ। ଏଇ ଜିନିଷ ଅଫ୍ କଲା ପରେ ଆଉ ଗୋଟେ ମୁଁ ଆପଣଙ୍କ ଅପସନ୍କୁ ଯାଉଛି। ପୁଣି ସେଇ ସେଟିଂକୁ ଯିବେ। ସେ ସେଟିଂରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତଳକୁ ଆସିବେ। ଏଠି ଯେଉଁ ଆପ୍ସ ଥାଏ ନା, ଏ ଆପ୍ସ ଯେଉଁ ମ୍ୟାନେଜମେଣ୍ଟ ଥାଏ, ଏ ଆପ୍ସକୁ ଗଲେ, ଏ ଆପ୍ସକୁ ଗଲା ପରେ ଦେଖିବେ, ଏ ଆପ୍ସ ମ୍ୟାନେଜମେଣ୍ଟରେ ଆପଣ କେଉଁ କେଉଁ ଆପ୍ସକୁ କେତେ ମାତ୍ରାରେ ଆକ୍ସେସ୍ ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ସବୁ ଜିନିଷ ଏଥିରେ ଡିଟେଲ୍ସ ଥାଏ। ଆପ୍ସର ୟୁସେଜ୍ ଲେଖା ହେଇଛି ଆକ୍ସେସ୍। ୟୁସେଜ୍ ଆକ୍ସେସ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଆପଣ ଦେଖିବେ, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଶୋ ଅଲ୍ ସିଷ୍ଟମ୍ କରିବେ। ଏଠି ଆପଣ ଦେଖି ଦେଖନ୍ତୁ, କାହାକୁ ଆଲାଉ କରୁଛନ୍ତି, କାହାକୁ ଡିନାଇ କରୁଛନ୍ତି, ସେଇଟା ଆପଣ ଦେଖେଇଦେବ ଏଠି। କିନ୍ତୁ ଆପଣ କେମିତି ଜାଣିବେ? ଏ ଯେଉଁ ଓରିଜିନାଲ୍ ଚିହ୍ନ ସବୁ ଥାଏ, ଆଇକନ୍, ଯଦି ଯେଉଁ ଆପ୍ଲିକେସନ୍ ଆଇକନ୍ ନଥିବ, ଦେଖନ୍ତୁ, ଏଠି ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଟା ଦେଇଛି ମାର୍କେଟ ଫିଡ଼ବ୍ୟାକ୍ ଏଜେଣ୍ଟ। ତ ଏଇଟାକୁ ଦେଖନ୍ତୁ, ଆଲାଉ ଯେଉଁ ଅଛି, ଏଇଟାକୁ ଡିସଆଲାଉ କରିବେ। ଏଇ ଟାଇପ୍ର ଆପଣଙ୍କର ଯେତେ ପ୍ରକାର ଆପଣଙ୍କର ଥିବ, ଯେଉଁଥିରେ କି କିଛି ବି ଚିହ୍ନ ଦେଖାଉନଥିବ, ଏ ଦେଖନ୍ତୁ, ଯେମିତି ପରମିସନ୍ କଣ୍ଟ୍ରୋଲର ସେଇଟା, ତ ଆଉ ଗୋଟେ ଦେଖନ୍ତୁ ଏ ସେଲ୍, ଏ ସବୁକୁ ଆପଣ ଡିନାଇ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଏ ବି କିଛି ମାତ୍ରାରେ ଆଡ଼୍ ଆପଣଙ୍କୁ ଦିଏ। ତ ଏବେ ଯିବା ଥାର୍ଡ଼ ଅପସନ୍କୁ। ସେଇ ସେଟିଂରେ ଅଛି। ସେଇ ସେଟିଂର ଥାର୍ଡ଼ ଅପସନ୍ରେ ଆପଣ ଯିବେ ପ୍ରାଇଭେସି। ଏଇ ପ୍ରାଇଭେସି ଡ୍ୟାସବୋର୍ଡ଼ରେ ଆପଣଙ୍କର ସବୁ ଜିନିଷ ଦେଖିବେ। ଆପଣଙ୍କର ମେ ବି ଟିକେ ଟିକେ ଅଲଗା ଥାଇପାରେ, କିନ୍ତୁ ଆପଣ ଏଇ ଜିନିଷଟା ସର୍ଚ୍ଚ କରିବେ। ମୁଁ ଏ ଆଡ଼ଭାନ୍ସ ଅପସନ୍ରେ ମୋର ଅଛି, ମୁଁ ତାକୁ ଯିବି ଆଡ଼୍ସକୁ। ଏଇଟା ଖୋଜିବେ ଆପଣ କେଉଁଠି ଅଛି ଆପଣଙ୍କର। ଏ ଆଡ୍ସ୍ ଉପରେ କ୍ଲିକ୍ କଲି। ଏ ଆଡ଼୍ ଉପରେ କ୍ଲିକ୍ କଲା ପରେ କ'ଣ ହୁଏ ନା, ଯେଉଁ ଆପ୍ଲିକେସନ୍ ଆପଣ କେଉଁ କେବେ ବି କେତେବେଳେ ଭୁଲରେ ଆପଣ ବାଇ ଚାନ୍ସ ଦେଇ ଦେଇଥାନ୍ତୁ ପରମିସନ୍, ତ ଏଠି କ'ଣ କରିବେ ନା, ଏଇ ଯେଉଁ ଆଡ଼୍ ପ୍ରାଇଭେସିରେ ଆଡ଼୍ ଯେଉଁ ମେଜରମେଣ୍ଟ ଦେଇଥାଏ, ଏଇଟାକୁ ଅଫ୍ କରିବେ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, କ'ଣ ହୁଏ ନା, ଗୋଟେ ଆପଣଙ୍କର ID create ହେଇକି ଥାଏ, ଯେଉଁଟାକି ମୁଁ ଅଲରେଡ଼ି ଡିଲିଟ୍ କରିଦେଇଛି, ଆପଣ ଦେଖେଇ ପାରୁନି। କିନ୍ତୁ ଏ ଦେଖନ୍ତୁ, ଗେଟ୍ ନ୍ୟୁ ID ଲେଖିଛି ନା, ସେଇଭଳିଆ କ'ଣ କଲେ ଆପଣଙ୍କର ଆଉ ଗୋଟେ ଅପସନ୍ ଥିବ, ଗୋଟେ ID ଆପଣଙ୍କର ଦେଖାଉଥିବ ଅଲରେଡ଼ି ଯେ ଜେନେରେଟ୍ ହେଇଯାଇଛି, ତ ସେ IDଟାକୁ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଏଇ ତିନିଟା ଯାକ ଅପସନ୍ ଯଦି ଆପଣ କରିଦେଉଛନ୍ତି, ଆପଣଙ୍କର କେବେ ବି ଆଡ଼୍ ଆସିବନି।